ଦୁଷ୍କର୍ମକାରୀଙ୍କୁ 20 ବର୍ଷ କାରାଦଣ୍ଡାଦେଶ ପାଇଁ ନିର୍ଦ୍ଦେଶ। 16 ବର୍ଷୀୟ ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ ଘଟଣାର ରାୟ ପ୍ରକାଶ। ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତଙ୍କୁ 20 ବର୍ଷ କାରାଦଣ୍ଡାଦେଶ ଶୁଣାଇଲେ ଯାଜପୁରର ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। ଅଭିଯୁକ୍ତ ହେଲେ ଯାଜପୁର ରୋଡ ଥାନା ଅଞ୍ଚଳର ସଞ୍ଜୟ ସାହୁ। 2025 ମସିହା ଯାଜପୁର ରୋଡ ଥାନା ଅଞ୍ଚଳର 16 ବର୍ଷୀୟ ନାବାଳିକା ଝିଅକୁ ପ୍ରେମ ଜାଲରେ ଫସାଇ ପ୍ରଥମେ ଭୁବନେଶ୍ୱର ଧଉଳି ଜଙ୍ଗଲରେ ଏକ ନିକାଞ୍ଚନ ଅଞ୍ଚଳକୁ ନେଇ ଶାରୀରିକ ସମ୍ପର୍କ ରଖିଥିଲେ। ସେଠାରେ କିଛି ଆପତ୍ତିଜନକ ଫଟୋ ରଖି ପରେ ଯାଜପୁର ରୋଡର ଗୋପବନ୍ଧୁ ଛକରେ ଥିବା ଏକ ହୋଟେଲକୁ ବାରମ୍ବାର ନେଇ ଦୁଷ୍କର୍ମ କରିଥିଲେ ଅଭିଯୁକ୍ତ। ଏନେଇ ପୀଡ଼ିତାଙ୍କ ପରିବାରବର୍ଗ ଯାଜପୁର ରୋଡ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଦୁଷ୍କର୍ମକାରୀ ସଞ୍ଜୟକୁ ପୋଲିସ ପୋକ୍ସୋ ଧାରା 6 ଓବିଏନ୍ଏସ୍ 137(2), 64(2)(m) ଧାରା ଅନୁଯାୟୀ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଆଜି ଏହି ମାମଲାର ଶୁଣାଣି କରିଛନ୍ତି ସ୍ୱତନ୍ତ୍ର ପୋକ୍ସୋ ଅଦାଲତ। 13 ଜଣଙ୍କ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ଅଭିଯୁକ୍ତଙ୍କୁ 20 ବର୍ଷ କାରାଦଣ୍ଡାଦେଶ ସହ 5 ଲକ୍ଷ ଟଙ୍କା ଜୋରିମାନା ଶୁଣାଇଛନ୍ତି। ଏଥିସହିତ ଅନାଦାୟ 12 ମାସ ଅଧିକ କାରାଦଣ୍ଡାଦେଶ ସହ ପୀଡ଼ିତାଙ୍କୁ 2 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରିବାକୁ ମଧ୍ୟ ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ତଥା ସ୍ୱତନ୍ତ୍ର ପୋକ୍ସୋ ବିଚାରପତି ଅଭିଜିତ ପଲାଇ। ଏହି ମାମଲାକୁ ସରକାରୀ ଓକିଲ ପ୍ରତାପ ରାୟ ପରିଚାଳନା କରିଛନ୍ତି। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ପ୍ରତାପ ରାୟ, POCSO court special PP, Jajpur. Jajpur road PS case number 2/2025 ରେ ଯେଉଁଟା ରେଜିଷ୍ଟ୍ରେସନ କରାଯାଇଥିଲା under section 137(2), 64, 64(2) clause 2(m) ଆଉ read with section 6 of the POCSO Act। ଆଜି ତାର ଫଳ ପ୍ରକାଶ ପାଇଛି। ଆସାମୀ ଯିଏ ଅଛନ୍ତି, ସେ ହେଉଛନ୍ତି ସଞ୍ଜୟ ସାହୁ, ଯିଏକି ସେ ଯେଉଁ ପୀଡ଼ିତାକୁ ବାରମ୍ବାର ଯିବା ବାଟରେ ହଇରାଣ କରୁଥିଲା ଏବଂ ତାକୁ ଫୁସିଲେଇ ତାକୁ ନେଇ ଅଭିନନ୍ଦନ ଯେଉଁ ଲଜରେ ରଖି ତାକୁ ତା ସାଙ୍ଗରେ ବଳାତ୍କାର କରିଥିଲା। ତାପରେ ବିଭିନ୍ନ ତାର ଫଟୋକୁ ନେଇ ଭାଇରାଲ କରିବ ବୋଲି ଧମକେଇ ବିଭିନ୍ନ ସମୟରେ ସେ ହୋଟେଲକୁ, ସେଇ ହୋଟେଲକୁ ନେଇକି ତାକୁ ବାରମ୍ବାର ଶାରୀରିକ ସମ୍ପର୍କ ଥିଲା, ଜୋର ଜବରଦସ୍ତି ତାକୁ ରେପ୍ କରିଥିଲା। ଆଉ ସେଥିରେ ଆଜି ମାନ୍ୟବର ଅଦାଲତ, ପୋସ୍କୋ କୋର୍ଟ ତାକୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଏବଂ ଦୋଷୀ ସାବ୍ୟସ୍ତ କରି ଆସାମୀକି 20 ବର୍ଷ ଜେଲ୍, 5 ଲକ୍ଷ ଟଙ୍କା ଜୋରିମାନା କରିଛନ୍ତି। 20 ଲକ୍ଷ ଟଙ୍କା ନା, 5 ଲକ୍ଷ ଟଙ୍କାର ଅନାଦାୟ ଯଦି ହୁଏ, ତାହେଲେ ପୁଣି ଏକ ବର୍ଷ ଜେଲ୍ ସଶ୍ରମ କାରାଦଣ୍ଡ ହୁଏ। ଏ 25 ମସିହାର ଘଟଣା ବହୁତ ଶୀଘ୍ର ଡିସ୍ପୋଜାଲ ହେଇଛି ଏବଂ 13ଟି ସାକ୍ଷୀ ଏଥିରେ ଆମ ତରଫରୁ, ସରକାରଙ୍କ ତରଫରୁ ଦିଆଯାଇଥିଲା ଏବଂ ସେମାନେ ମଧ୍ୟ ଅଦାଲତ ତରଫରୁ ତିନୋଟି ସାକ୍ଷୀ ଦିଆଯାଇଥିଲେ। କିନ୍ତୁ ତାଙ୍କ ଏ କେସ୍କୁ, ଆମ କେସ୍କୁ ଆମେ ଠିକ୍ ଭାବରେ ପ୍ରମାଣ କରିବାରୁ ଅଦାଲତ ଆଜି ଶାସ୍ତି।